ମହାଦେଇ ଯୋଡ଼ାରେ ଅବସରପ୍ରାପ୍ତ ସୈନିକଙ୍କୁ ନିଆରା ସମ୍ବର୍ଦ୍ଧନା। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ମୁଣ୍ଡାସାହିର ରଘୁନାଥ ମୁଣ୍ଡା ଦୀର୍ଘ 20 ବର୍ଷ ଦେଶ ମାତୃକାର ସୁରକ୍ଷାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଆଜି ଆର୍ମି ଚାକିରିରୁ ଅବସର ଗ୍ରହଣ କରି ଗ୍ରାମକୁ ଫେରିଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ପ୍ରଥମେ ଗ୍ରାମ ନିକଟରେ ଥିବା ହନୁମାନ ମନ୍ଦିରଠାରେ ପୂଜା ଅର୍ଚ୍ଚନା ପୂର୍ବକ ଏକ ଶୋଭାଯାତ୍ରା ମାଧ୍ୟମରେ ଘରକୁ ପାଛୋଟି ଆଣୁଥିବା ଦୃଶ୍ୟ ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଗାଁ ଗହଳିର ଲୋକେ ହୋଇ ମଧ୍ୟ ଜଣେ ସୈନିକଙ୍କ ଦାୟିତ୍ୱବୋଧତା ତଥା ଦେଶ ପାଇଁ ତାଙ୍କ ଆବଶ୍ୟକତା କେତେ, ସେ କଥାକୁ ଜାଣି ତାଙ୍କ ପାଇଁ ଏଭଳି ସମ୍ବର୍ଦ୍ଧନା ଜଣାଇବା ଆଜି ସବୁଠି ଚର୍ଚ୍ଚା ହେଉଛି। ଏନେଇ ସମଗ୍ର ଗ୍ରାମ ଆଜି ଉତ୍ସବ ମୁଖର ହୋଇଉଠିଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।